ଆଜି ସକାଳୁ ସକାଳୁ ଏକ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁ ଓ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏଭଳି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ ବିରଞ୍ଚିପୁର ପଞ୍ଚାୟତର ନୂଆଗାଁ ଛକଠାରେ। ବିରଞ୍ଚିପୁର ଗ୍ରାମର ବାଦଲ ସେଠୀ ଗୁରୁତର ଆହତ ହୋଇଥିବା ବେଳେ ବିରଞ୍ଚିପୁର ଗ୍ରାମର ଶମ୍ଭୁନାଥ ଗୌଡ଼ଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ବୁଗୁଡ଼ାରୁ ନୟାଗଡ଼ ଅଭିମୁଖେ ଯାଉଥିବା ଏକ କାର୍ ଗୋବିନ୍ଦଙ୍କ ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଶମ୍ଭୁନାଥଙ୍କ ହାତ ଛିଣ୍ଡି କାର୍ ଭିତରେ ପଡ଼ିଥିବା ବେଳେ ଶରୀରଟି ରାସ୍ତାରେ କଚାଡ଼ି ହୋଇ ପଡ଼ିଥିବା ବେଳେ ଘଟଣାସ୍ଥଳରେ ହିଁ ଶମ୍ଭୁନାଥଙ୍କ ମୃତ୍ୟୁ ଘଟିଥିଲା। ବାଇକ୍ ପଛରେ ବସିଥିବା ବାଦଲ ମଧ୍ୟ କଚାଡ଼ି ହୋଇ ପଡ଼ିବା ଫଳରେ ବାଦଲଙ୍କ ମୁଣ୍ଡ ଏବଂ ଦୁଇ ଗୋଡ଼କୁ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟଙ୍କୁ ବୁଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସ୍ଥାନୀୟ ଲୋକଙ୍କ ସୂଚନା ପ୍ରକାଶେ ବୁଗୁଡ଼ା ଅଗ୍ନିଶମ ବାହିନୀ ଏବଂ ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୁଗୁଡ଼ା ପୋଲିସ ପହଞ୍ଚି କାର୍ ଏବଂ ବାଇକ୍କୁ ଜବତ କରିବା ସହ ଶବ ମଧ୍ୟ ଜବତ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବୁଗୁଡ଼ା ଥାନା ଏସ୍ଆଇ ସମୀର କୁମାର ସେଠୀ ଓ ସହକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ କାର୍ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।